ଚଲା, ଚଲେଇବୁ ସେମିତି ଗଡ଼ିଆ ନାହିଁ, ଚଲା ନହେଲେ ସେ ବାଇକ୍ଟା ଚଲା।
ସାଇକେଲ
ମାମୁଁ ବାଇକ୍ ଚଲା।
ନା।
ଆରେ କମ୍ଫର୍ଟଟା ଦଉନୁ ନେଇକି। ସେଇଟା ହେଉଛି ଠାକୁରଙ୍କ ଘର ଏଇଟା।
ଗାଧୋଇ ସାରି ଠାକୁରଙ୍କ ଘର ଦେଖିବା, ଆଉ ସବୁ ଘର ଚାଲ ଦେଖ।
ହଁ, ଗାଧୋଇ ସାରିଲେ ଦେଖିବା। ଚାଲ ଚାଲ, ଦେଖେଇବୁ ଚାଲ।
ଆମକୁ ବୁଲେଇ ଦେ।
ଘର ପ୍ରତିଷ୍ଠାକୁ ଆସିଥିଲୁ, କିଛି ବେଶୀ କିଛି ହେଇନଥିଲା। ଚାଲେ, ଏବେ ବି କିଛି ମାନେ ହେଇଯାଇଛି, କିନ୍ତୁ ଜିନିଷପତ୍ର କିଛି ଆସିନି।
କିଛି ନଥିଲା, ବେଶୀ କିଛି ନାହିଁ। ଜିନିଷ ପତ୍ର ଟା
ଜିନିଷପତ୍ର ସେପଟେ ସବୁ ଅଛି। ଚାଲେ, ସବୁ ଦେଖା। This is drawing room.
ଆସନ୍ତୁ।
ଏଇଟା ହେଉଛି ଡ୍ରଇଂ ରୁମ୍ଟା। ତତେ ଦେଖିବା। ୱାଓ, ଏ ମାଲୋ, ପୁରା ଲାଇଟ୍ ସେତେବେଳେ କିଛି ଲାଗିନଥିଲା। ମାମୁଁ ସେଠି ଖାଉଛନ୍ତି।
ଏଠି ଲାଗିଛି Blue pink, blue pink, blue pink.
ହଁ। ହଁ।
ଏଠି ଲାଗିଛି ହ୍ୱାଇଟ୍, ବ୍ଲୁ, ହ୍ୱାଇଟ୍।
ବୋଟଲଟା ଓ ସବୁ ଜାଣିପାରୁଛନ୍ତି।
ତାପରେ ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍ ଏଠି ଲାଗିଛି। ତାପରେ ଏଠି ହ୍ୱାଇଟ୍ ଲାଗିଛି। ତାପରେ ଏଇଟା ବି ବ୍ଲୁ ଲାଗିଛି।
ହୁଁ।
କି ବୁଢୀ କାଇଁ କଥା କଥା।
ହେଇନି କାଚ ଗୁଡ଼ାକ।
ନାଇଁ, କାଚଟା ହେଇନି ଜିନିଷ ରଖାଏ।
ଜିନିଷ ରଖା। ଆଗକୁ ଚାଲ ଚାଲ।
ଏବେ ବନ୍ଦ କରିବା, ହାତ ଖୋଲା ବନ୍ଦ କରିବା।
ବନ୍ଦ କରୁନୁ। ଚାଲ, ନେକ୍ସଟ କୋଉ ରୁମ୍କୁ ଚାଲ। ଏଇଟା ହେଉଛି ଝିଅର ରୁମ୍।
ଏଇଟା ଫ୍ୟାନ୍।
ତା ଖଟ ମତେ ଖାଲି ଦେଖାଉଥିଲା। ଏଇଟା ହେଲା ମୋ ଖଟ। ଛୋଟିଆ ରୁମ୍ଟା ତାର।
ନା, ମୋ ବଡ଼ଟା ଜିନିଷ ପତ୍ର।
ହୁଁ, ହଁ, ତାର ଛୋଟଟା ଛୋଟଟା। ଆ।
ଏଇଟା ହଉଛି ଗୋଟେ ହଉଛି ଏଇ ଲାଇଟ୍।
ହଉ ଆସେ।
ତଳେ ଗୋଟେ ଲାଇଟ୍ ଲାଗିଛି ଏଇଠି ତଳେ।
ହଉ ଆ ସେପଟକୁ ଯିବା ଚାଲେ।
ଏଇଠି ଅଛି ଲାଇଟ୍।
ତା ରୁମ୍ରେ ବି ଏତେ ଲାଇଟ୍। ଚାଲ ଚାଲ।
ସେ ପାଖରେ। ତାପରେ ଯିବା ଆଇ ହଜା ଫ୍ୟାନ୍।
ଏଇଟା ହେଲା ମାମୁଁ ମାଇଁଙ୍କ ରୁମ୍। ଏଇଟା ତ କବୋର୍ଡଟା।
ଏଠି ଲଗେଇବ ଲାଇଟ୍।
ଏଇ ରୁମ୍ରେ ବି ସବୁ ଲାଇଟ୍ ଲାଗିଛି ଏମିତିକା ବକ୍ସ ଲାଇଟ୍ ଗୁଡ଼ା। ଚલો ନେକ୍ସଟ ମାମୁଁ ମାଇଁଙ୍କ ରୁମ୍। ମାନେ ପଇସା ବଞ୍ଚଉଛୁ ତୁ, ଲାଇଟ୍ ସବୁ ବନ୍ଦ କରି।
ସନ୍ଧ୍ୟାବେଳେ ଲାଗିବ।
ଓହୋ, ଏଇଟା ହେଉଛି ଭାଇ ଭାଉଜଙ୍କ ରୁମ୍। ଏଇଟା ହେଉଛି ବାଥରୁମ୍।
ତାଙ୍କର ବି ବିଶେଷ କିଛି କାମ ହେଇନି ସେଇ।
ଏଇଟା ତ ହେଉଛି କବୋର୍ଡ।
ଆଉ ଉପରେ ଗୋଟେ ଲାଗିଛି କବାଟ ଭଳିଆ, ମୁଁ ସବୁ ଖୋଲି ଦେଖି ଦଉଛି।
ହୁଁ, ସବୁ ଖୋଲିକି ଦେଖ। ଲକ୍ ଅଛି ବୋଧେ।
ଲକ୍ ଅଛି, ମୁଁ ଖୋଲି ହବନି।
ଏଇଠି ଆଉ ଗୋଟେ, ଏଇଟା ଅଣ୍ଡରଗ୍ରାଉଣ୍ଡଟା ବୋଧେ ନା?
ହଁ, ଏଠି ପାଠ ପଢିବେ ସେ।
ଏଠି ଭାଉଜ ଏଠି ପାଠ ପଢ଼ିବେ।
ଏଇ ରୁମରେ ଲାଗିନି, କିନ୍ତୁ ତାଙ୍କ ରୁମରେ।
ଏ ରୁମ୍ରେ ବି କିଛି ଜିନିଷ ରଖା,
ଆଉ ଦେଖିବା, ଏଠି ବି ଡ୍ର ସବୁ ହେଇଛି।
ସବୁ ଲକ୍ ଅଛି। ହଉ ଚାଲ, କିଚେନକୁ ଯିବା ଚାଲ। ଲାଇଟ୍ ଅଫ୍ କର। ଖୋଲ ନା, ଚାଲୁନୁ, ଦେଖିଲେ ତ।
ଆଉ କେମିତି ଖୋଲିବେ?
ହୁଁ,
କାଚଟା ତ ଡର ମାଡୁଛି ଟିକେ।
ବହି ସବୁ ରଖା ହବ। ଚલો।
ଚାଲ, ଏଇଟା ଗୋଟେ ବାଥରୁମ୍।
ବାଥରୁମଟା ଦେଖେଇବା।
ଏଇଟା କି ଆମେ ୟୁଜ୍ କଲୁ।
ହୁଁ, ସେଇଟା ତ କମନ୍ ବାଥରୁମଟା ୟୁଜ୍ ହେଉଛି। ଚାଲ, ଏଇଟା ହେଉଛି ବେସିନ୍।
ତାପରେ ଯିବା ଆମେ ରୋଷେଇ ଘରକୁ ନା।
ଏଇଟା ଗୋଟେ କମନ୍ ବାଥରୁମ୍।
କିନ୍ତୁ ଛାଇ ଲାଗ ଭଲ ନାହିଁ।
ଏଇଟା ହେଲା କିଚେନ୍।
ଚାଲ, ଚାଲ।
କିଛି ଆସିନି ତ ଜିନିଷପତ୍ର। ମାମୁଁ ମାଇଁ ଯାହା ରହୁଛନ୍ତି ସେତିକି ନର୍ମାଲ ଯାହା ରଖା ହେଇଛି।
ଏଠି ବି ଫ୍ୟାନ୍ ଗୋଟେ ଲାଗିବ, ଏଠି ବି ଅଛି। ଏଠି, ଏଠି, ଏଠି।
ଏଇଟା ଗୋଟେ କବର୍ଡ।
ଦେଖ, ଏତିକି କାମ ହେଇଛି ରୋଷେଇ ଘରର। ଆଉ ତଳେ ସବୁ ଡ୍ର ଖୋଲିକି ଦେଖେଇ ଦଉଛି ସାଇଡ୍।
ଏଇଟା
ପିଆଜ ଚୋପା ପଡିଛି। ତାପରେ ଏପଟେ ଡ୍ର ଖୋଲିକି ଏତେ ଦୂରକୁ ଗଲେ ମନେ ଦେଖ, ଯାହା ଅଛି ଦେଖିବ।
କିଛି ରଖା ହେଇନି ତ, ବରା ଛଣା ହେଇଥିଲା।
ନାଇଁ, ଆଇଲେ ରଖା ହବ ସବୁ କିଛି। ଦେଖୁନା କେଡ଼େ ବଡ଼।
ମାଡ଼ ଖାଇବୁ ତୁ।
ତାପରେ ଏପଟେ ଦେଖ, ଗ୍ୟାସ୍ ରଖାଛି।
ହୁଁ, ଆମେ ଜାଣିଛୁ। ଇଶାନଟା ବୋଧେ ଏଇଟା ସେ ଭିତରେ।
ଭିତରେ ରଖା ଅଛି, ରଖା ଅଛି।
ହଉ ଚାଲ ବାହାରେ ଦେଖିବା। କବର୍ଡଟା ଏଇଟା।
ଏଥିରେ କିଛି କିଛି ରଖା ହେଇଯାଇଛି।
ଯା ଅଛନ୍ତି ଯେତିକି ଦିନ ସେତିକି। ଘର ପ୍ରତିଷ୍ଠାଠୁ ଖାଲି ରହୁଥିଲା ନା ସେପଟେ, ମାମୁଁ ମାଇଁ ସମସ୍ତଙ୍କର କେହି ରହିଲେନି, ସେଥିପାଇଁ ଏବେ ଆସିଛନ୍ତି।
ତାପରେ ଖୋଲିବା ଦେଖ ଖାଲି।
ଏଇଟା ତ ହେଉଛି ଡାଇନିଂ ରୁମ୍ଟା। ଆଉ
ଆଚ୍ଛା, ଏପଟକୁ ଆସ।
ବାହାରେ ଆଉ ଗୋଟେ ସେପଟେ ଗୋଟେ କମନ୍ ଅଛି ଗାଧୋଇବା ପାଇଁ। ଚାଲ ଏପଟେ।
ହଁ।
ଏପଟେ ବି ରୋଡ଼ ଅଛି ସେପଟେ ଦିଅଙ୍କ ମାନେ
ଦେଖନ୍ତୁ, ଏଇଟା ପୁରା ନଜାରା ନଜାରା ହେଇଯାଇଛି, ପାଣି ପାଣି।
पानी पानी हो गई।
ଏଇପଟୁ ବି ଗୋଟେ ମାନେ ଆରେ ଏଠି ଗେଟ୍ ଲାଗିଯାଇଛି ବା, ଏଇପଟେ ବି ଯାଇପାରିବ।
ହଁ, ଗେଟ୍ ଲାଗି
ଚାବି
ନା, ଚାବି ଏଟା ପଡେନି।
ଚલો ଟାଇଟ୍ ଦେଇଦେବାର।
ବାହାରେ ଚାଲ ଦେଖିବା। ବର୍ତ୍ତମାନ
ଏଇଟା ହଉଛି ଠାକୁରଙ୍କ ଘର, ତ ବାହାରେ ଏଇଠି ଅଛି।
ଆମେ ବାହାରକୁ ପଳେଇ ଆଇଲୁ। କେମିତି ଆସିଲୁ କୁହନ୍ତୁ।
ଆମେ ଏଇଠୁ ଯାଇଥିଲୁ, ଏଇଠୁ ଯାଇଥିଲୁ, ଏଇଠିକି ଆସିଲୁ ନା, ଏଇଠୁ ଯାଇଥିଲେ ପୁଣି ଏଠିକି ପଳେଇ ଆସିଲୁ।
ଚାଲ ତାପରେ ଆଉ ଗୋଟେ ଏଠିକି ଦେଖ, ଏଠିକି ଲାଇଟ୍ ଫାଇଟ୍ ସବୁ ଲାଗିଛି।
ଦିନରେ କଣ ଦେଖାଯାଉଛି? ଉପରଟା ବି ହବ ଆଉ ଗୋଟେ, ସେଥିପାଇଁ ସିଡ଼ି ସେଇଟା ଅଛି, କିନ୍ତୁ ହେଇନି ଆଉ। ଏଇ ତ ଦେଖିଲେ ଆଉ
ଚାଲ ଏଠି ଦେଖିବା ଲାଇଟ୍
କୋଉଠି ଏଇଗୁଡ଼ା ଲଗା ନା, ଦିନରେ କଣ ଦେଖାଯାଏ, ରାତିରେ ଦେଖିବା।
ଏଇଟା ଭଲ ହଉଛି, ରାତିରେ କରିବ।
ସନ୍ଧ୍ୟାବେଳ ହେଇଗଲାଣି, ଏବେ ସନ୍ଧ୍ୟା ଦିଆ ଚାଲିଛି ମାଇଁଙ୍କ। ବର୍ଷା ମାନେ ଦିନ ଯାକ ଛାଡୁନି, ଏତେ ବର୍ଷା ପୁରା ଏମିତି କଳା ପୁରା ହେଇଯାଇଛି। ଏଇ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରେ। ଶୋଇଛି କେତେବେଳକୁ ଉଠୁଛି, ଦ୍ୱିପହର ଶୋଇଲା, ସନ୍ଧ୍ୟାବେଳ ହେଇଗଲାଣି। ଗଣେଶ ଠାକୁର ବି ଏଠି ଅଛନ୍ତି। ଗଧୁଳି ଶୋଇଥିଲେ ଦ୍ୱିପହରୁ ଏତେବେଳକୁ ଉଠୁଛି ଶୋଇ ଗଧୁଳିରେ ମୁଁ ଶୋଇତେ ଏତେବେଳକୁ ଉଠୁଛି, ମୁହଁ ପୁରା ଫୁଲି ଯାଇଛି, ଥଣ୍ଡା ଆଉ ଜ୍ୱର। ଏଟା ପାଣି ମତେ ସୁଟ୍ କରୁନି। ମୁହଁଟା କେଡ଼େ ହେଇଛି ଦେଖୁନୁ। ବର୍ଷା ଦେଖନ୍ତୁ କେତେ ଜୋରସେ ଉଠଉଛି। ବାବାଙ୍କୁ ନିଶା ହେଇଯାଇଛି, ନିଶା ନିଶା ରାତିରେ ଯେମିତି ନାଚନ୍ତି ସେମିତି ଚାଲୁଛନ୍ତି।
ୟୁଟ୍ୟୁବ କରି ଖାଇବେ।
ଆଉ ନିଶା ହେଇଯାଇଛି ବୋଧେ। ଭାଇ ନିଶା ହେଇଯାଇଛି ବୋଧେ, ବର୍ଷାରେ ଓଦା ହେଇ ନିଶା ହେଇଯାଇଛି ବୋଧେ। ନିଶା ନିଶା ରାତି ଯେମିତି ଚାଲନ୍ତି ନା, ତୋ ବାବାକୁ ନିଶା ହେଇଯାଇଛି ବୋଧେ। ଦେଖୁନ କେତେ ଜୋରେ ଉଠେଇଛି। କଟକରେ ହଉନି? ତମେ ଓଦା ହେଇ କେମିତି ଆସିବ?
ଏ ଓ ଆ ଉ।
ୟା ମଝିରେ ମଝିରେ ମେଣ୍ଟାଲି। ହଁ, ପାଠ ପଢୁନି ଗଦି। ଏ ଗଦି କର ପିଠା, ଗୋଟେ ପିଲା ପିଠା କରିବ।
କରୁନ, ଠିଆଟା ହେଇଛି କଣ ପାଇଁ?
ଏ ସେ ପାଣିଟା ସିନା ମରିଲେ କରି।
ପାଣିଟା ଏଇଠି ଥୁଆ ଖାଇଟା ଦଉନୁ।
ମାଇଁ କରୁଥିଲେ କହିଲା କରି, ତୁ କରିପାରିବୁନି ଉଠୁ ମୁଁ କରିବି। ସବୁ ଓଲଟେଇ ପକେଇବ,
ଗ୍ୟାସ ଉପରକୁ ଯିବ।
ସବୁ ଓଲଟେଇ ପକେଇବ।
ଆଗ ଆମେ
ହଁ, କଣ କରିବା?
ତେଲଟାକୁ ଚକଡ଼ା ଚକଟି ଚକଡ଼ା ଚକଟି ପକା ପକେଇ
କେତେ ମାରୁଛୁ? ଶୀଘ୍ର ମାରିକି ତୁ ଥୋଉନୁ।
ତାକୁ ଗୋଳେଇକିନା ପକେଇଲେ ସିନା ହବ।
ହଁ, ବେଶୀ ଅଧିକା ଚାରିଆଡ଼େ କରିବ।
ତୁ ଶିଖେଇବୁ କାଇଁ ଏତେ ଦଉଛ?
ଯଦି ସେ ଦଉ ଉଠଉ ଟିକେ। ଏଇ ଗୋଟା ଯଦି ଉଠେଇଦବ ତ ବଢିଆ ପିଲା।
ସବୁବେଳେ ରୋଷେଇ କରିକି ଦବୁ।
ତିନି ଥର, ତିନି ଥର, ତିନି ଥର। ସେ ଜୋରରେ କି ଆଉ ଜୋର
ଜୋର ଦେଲେ ଆହୁରି ପଡିବ କରିଦିଅନି।
ର ତାଇ ଜୁନ। ତେଲ ପଡିଯାଇଛି ମୋ ବୋଳି କରିକି ସେଇଟା କଣ ପଡିଛି ଦେଖନ୍ତୁ କଣ କରିଛନ୍ତି ମୋର ଗେରୁଆ।
ମୁଁ କାଇଁ ତେଲ କରେ ସବୁବେଳେ ଏମିତି କଣ କରୁଛୁ? ଆଁ, ସେମିତି କଣ କଥାବାର୍ତ୍ତା ଏମିତି କରୁଛୁ? ସକାଳେ ସେମିତି କରୁଛୁ।
ସେ ଆପେ ଆପେ ଉଠିବ, ଆପେ ଆପେ
ହଁ, ଉଠେଇବି ବାପା। ବାପାଙ୍କୁ ସେମିତି କହୁଛି ଚୁପ୍।
ହଁ,
ଏଗୁଡ଼ା ସବୁ ବସିକି ଆଉ
ଉଠିଲ ମାନେ ମୋ ବେଜି।
ଭେଜି ତ ହବ ଆଉ, ଉଠୁନି ସେ।
ଆରେ ସେ ହେଇନି।
ଓହୋ, ଆଉ କେତେ ସମୟ ହବ? ଘଣ୍ଟେ?
2 ଘଣ୍ଟା।
ଉଠା, ରୋଜର ଆଣିଲ। ଉଠଉନୁ,
ଆରେ ହେଇନି।
କଣ ପୋଡିଯିବ ବା।
କହୁଛୁ।
ଘଣ୍ଟେ ହବ ନା କଣ?
ଉଠିଲା ଆଉ।
ଥାଉ ମ, ସେ ବାଜିବ ତା ଦେହରେ ତା ପିଠଉ।
ତମେ ମୁଁ ନହେଲେ ଭୂମିକମ୍ପ କରିଦେବି।
କାଟିବ ତାକୁ ଆସ୍ତେ ଆସ୍ତେ ଆସ୍ତେ, ବୁଝିଲା।
ସେ ଖାଲି ତାୱାଟାକୁ ରାମ୍ପୁଛି, କିନ୍ତୁ ତା ଦେହରେ ପିଠଉ ଦେବା ବାଜିବ।
ହଁ। ଆରେ ସେ ଆଉ ନଥିବ ଆଉ ତଳେ ଅଙ୍ଗାର। ସେ ରୁହ, ଉଠୁଛି ବା।
ସେ ଶୋଇକି ଉଠିନି।
ଉଠୁଛି ରୁହ। ହଁ, ହେଇଗଲା।
ମଝିଟା ଉଠିନି।
ହଁ, ଗଲା ଦେଲା, ଫାଳ ହେଇଗଲା।
ଗଲା ଲୋ।
ସେ ଆଉ ସିଏ
ଆଉ ବେକାର କଥା ହେଇଛି, ଖାଲି ବେକାର ହସ, କାମ କିଛି ନାହିଁ, ଖାଲି ତାୱାଟା ଖାଲି ବୁଲା ହଉଛି।
ସେ ଆଉ ନଥିବ କିଛି।
ମାଉସୀ ଦେ।
ହଁ, ମାଉସୀ ଆହୁରି।
ମାଉସୀ ସିଏ ତ ବାହାଦୁରୀ ମାରିଛି, ରୁହ, ମାଉସୀ କଣ କରିବେ? ସେ ତ ନିଜେ କହିଲା ମୁଁ ଉଠେଇବି, ଉଠା।
ହଁ, ଭାଙ୍ଗିଦବ ଗ୍ୟାସ୍ ଫ୍ୟାସ୍ ଯିବ।
ହେଲା
ରେଡି।
ଆଜି ବେଜତି।
ଭଗବାନ, କଣ କଲା? ନଷ୍ଟ କରିଦେଲା, ଭୁଜିଆ କରିଦେଲା ତାର ପୁରା।
ମୁଁ ଆଇ ଦେଖୁନ ଭୁଜିଆ ବନେଇଛି।
ତୁ ତ ନିଜେ କହିଲୁ ତୁ ଭୁଜିଆ କରୁଛୁ, ଉଠୁ ମୁଁ କରିବି କହିଲୁ ଉଠେ।
ମା, ସେ ଲାଗି ଯାଉଛି କଣ ପାଇଁ ଛାଡୁନି।
ଏଇଟା କଣ ହଉଛି, ନନଷ୍ଟିକ୍ ତାୱାରେ ହିଁ ଏଇଟା ପିଠାଟା ହୁଏ।
ହୁଁ,
ମୁଁ ଆଇ ବନଉଛି ରୁଟି ତାୱା।
ଖାଲି କଣ ନନଷ୍ଟିକରେ ସମସ୍ତେ କରନ୍ତି?
ଆଉ କଣ ପିଠା କିଏ କରୁଛି?
ହାତ ଭାଙ୍ଗିଗଲାଣି।
ତୁ କରିବୁ। ଝାଳ ବାହାରିଗଲାଣି, ଉଠେଇ ଉଠେଇ ଝାଳ ବାହାରିଗଲାଣି ମୁହଁରୁ ତାର। ଏ ଝାଳ ମୁହଁରେ ଦେଖିଲୁ, ଏତେ ଏତେ ଜୋରେ ଉଠେଇଛି, ପରିଶ୍ରମ କରିଛି।
କିନ୍ତୁ ଗଇଲା।
ଇଏ ରୋଷେଇ କଲାବେଳେ ଦେହ ମୁଣ୍ଡ ପୋଡି ପାଡିକି ଯିବ ପୁରା।
ଏ ଦେ ବା। ଆ ଗୋଡ଼ ବାଜିଗଲା।
ଆରେ ତୁ ନିଜେ କାଢୁନୁ, କାଇଁ ସେଠି କରୁଛୁ?
ଛାଡ଼।
ଆଚ୍ଛା, ବନ୍ଦ କରୁଛୁ ଟି? ଗ୍ୟାସ୍ ଅଫ୍ କରୁନୁ, ତ ଲାଗିଗଲାଣି। କଲୁ ତାକୁ।
ପୁଣି ଧୁଆ ବନେଇ।
ସେ ଥାଉ ସେତିକି, ଥାଉ ଥାଉ ସେତିକି, ବନ୍ଦ କରିଦେ ଗ୍ୟାସ୍।
ଆଉ ଛାଡିବ ସେ, ଆଉ ତ ହବନି।
ଗ୍ୟାସ୍ ବନ୍ଦ କରେ।
ତୁ ଯାହା ଦବୁ ଆଉ ଜଣା ପଡିଗଲା। ହଁ, ଭୁଜିଆ କରିଦେଲା ପୁରା ଅଣ୍ଡା।
ବଢିଆ ଉଠିଛି ଏଟା।
ଥୁଆ ହେଟା କାଢେ।
ଆଉ ଗୋଟେ ପକେଇ ଦଉନୁ।
ନାଇଁ ନାଇଁ, ତୁ ରଖିଦେ,
ଆଉ ହଉନି, କରନା।
ବେଶୀ କଲେ ଅସୁବିଧା।
ଆଜ୍ଞା।
ଖାଇବେ ମୋ ପିଠା।
ଏଇଟା କଣ ପିଠା ନା ଭୁଜିଆ? ଅଣ୍ଡା ଭୁଜିଆ।
ଭୁଜିଆ କରୁଛି ବା।
ଆଣ ଭୁଜିଆ, ଆଣ ଭୁଜିଆ, ଆଣ ପିଠା ଭୁଜିଆ।
ଏଇ ଗଲା, କିଛି ହବନି।